ବାତ୍ୟା ନିଭାର ଯୋଗୁଁ ତାମିଲନାଡୁରେ 3 ଜଣଙ୍କ ମୃତ୍ୟୁ ଘଟିଛି। ପ୍ରାୟ 3 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଆନ୍ଧ୍ରରେ ନିଭାର ବାତ୍ୟା ଯୋଗୁଁ ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ପୁଡୁଚେରୀରେ ମଧ୍ୟ କ୍ଷୟକ୍ଷତିର ଖବର ମିଳିଛି। ଗୃହମନ୍ତ୍ରୀ ଅମିତ ଶାହ 3 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ପକ୍ଷରୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ଗୃହମନ୍ତ୍ରୀ ରାଜ୍ୟମାନଙ୍କୁ ଭରସା ଦେଇଛନ୍ତି। ଏହା ପୂର୍ବରୁ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ରାତି 2:30ରେ ସ୍ଥଳଭାଗକୁ ପ୍ରବେଶ କରିଥିଲା ନିଭାର। ସ୍ଥଳଭାଗକୁ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିଥିଲା। ତେବେ ସ୍ଥଳଭାଗ ଛୁଇଁବା ପରେ ନିଭାର ଧୀରେ ଧୀରେ ଦୁର୍ବଳ ହେଉଛି। ପାଣିପାଗ ବିଭାଗ ଅନୁସାରେ ନିଭାର ଏବେ ଅତି ଭୟଙ୍କର ବାତ୍ୟା ଶ୍ରେଣୀରୁ ଭୟଙ୍କର ବାତ୍ୟାକୁ ପରିବର୍ତ୍ତିତ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବାତ୍ୟାକୁ ଆଖି ଆଗରେ ରଖି ତାମିଲନାଡୁ ଓ ପୁଡୁଚେରୀରୁ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଚେନ୍ନାଇ ବିମାନ ବନ୍ଦରରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ ଅପରେସନ ବନ୍ଦ ରଖାଯାଇଛି। ସେହିପରି ଚେନ୍ନାଇରେ ମେଟ୍ରୋ ସେବାକୁ ମଧ୍ୟ ବାତିଲ କରାଯାଇଛି।